ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଆଧାର କାର୍ଡ଼ ଅଫିସରୁ ରିକ୍ୱାରମେଣ୍ଟ ଅଛି 2025। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଏ ଜବ୍ ହେଉଛି ଆପଣଙ୍କର ଆଧାର କାର୍ଡ଼ ଅଫିସରୁ। Organization name UIDAI। Organization name ହେଉଛି UIDAI, ଯେଉଁଟାକି ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆଧାର official website. Okay, type of job ହେଉଛି permanent job, government job, category central government job. ହାତ ଛଡ଼ା କରନ୍ତୁ ନାହିଁ ପିଲେ। Name of the various post ହେଉଛି, ଦେଖନ୍ତୁ, ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ଆମେ ଡିଟେଲ୍ସ ଆଲୋଚନା କରିବା ଆଗକୁ। ଅନଲାଇନ୍ରେ ଆବେଦନ ହେବ ଏବଂ ଏଇଟା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଇଛି ଇନ୍ ଇଣ୍ଡିଆ, କିନ୍ତୁ ଆପଣଙ୍କର ନିଜ ପାଖରେ ପୋଷ୍ଟିଂ ଦେବ ଏଇଟା। ଓକେ, ଲାଷ୍ଟ ଡେଟ୍ ତ ଅପଡ଼େଟ୍ ହେଇନାହିଁ। Gender both male and female apply କରିପାରିବେ। ଯଦି ଆମେ ଦେଖିବା ଆଧାର କାର୍ଡ଼ ଅଫିସ୍ ରିକ୍ୱାରମେଣ୍ଟ ପାଇଁ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଦେଖନ୍ତୁ। ଏଡ଼ୁକେସନାଲ୍ କ୍ୱାଲିଫିକେସନ୍ ଯଦି ପ୍ରଥମେ ଦେଖିବା ଆମେ, as per Aadhaar card office requirement 2025 notification, candidate should have completed 10th, 12th, degree with polytechnic diploma and postgraduate or its equivalent education from a recognized board or university. ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ମାଗୁଛି ପିଲେ। ତ ଡିଟେଲ୍ସ ଆଲୋଚନା କରିବା। ଦେଖନ୍ତୁ, ପୋଷ୍ଟ ନେମ୍ ଯଦି ଦେଖିବା ଆମେ, ପୋଷ୍ଟ ନେମ୍ ଅଛି ଆପଣଙ୍କର ରେସନାଲ୍ ଅଫିସର, RO। ତାପରେ ଅଛି ସେକ୍ସନ୍ ଅଫିସର ପିଲେ, SO ଅଛି, ଡେପୁଟି ଡିରେକ୍ଟର ଅଛି, senior account officer, assistant account officer, director accountant, ଏଇ ପାଇଁ ଅଛି ପିଲେ ପୋଷ୍ଟ ଗୁଡ଼ାକ। ଏଇ ପଦ ପାଇଁ ଆକାଉଣ୍ଟାଣ୍ଟ ଅଛି, ଷ୍ଟେନୋଗ୍ରାଫର ଅଛି, ଆସିଷ୍ଟାଣ୍ଟ ଆଣ୍ଡ ଅଦର ଭ୍ୟାକେନ୍ସିଜ୍ ଅଛି। ଆଉ ଆପଣମାନେ ତ ଜାଣିଛନ୍ତି, ସେଣ୍ଟ୍ରାଲ ଜବ୍ର ସାଲେରୀ ବହୁତ ଭଲ। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହେଇଥିବା ଆବଶ୍ୟକ ପିଲେ। ଆଉ ଆପଣ ଯଦି ରିଜର୍ଭେସନ୍ କାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି as per government rules. OBC student ପାଇଁ 3 ବର୍ଷ ଏକ୍ସଟ୍ରା, ST, SC, PWD ପାଇଁ ଅଛି ପିଲେ 5 ଇୟର୍ସ ଏକ୍ସଟ୍ରା। ଆଣ୍ଡ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଆପଣଙ୍କୁ ମିଳିବ 5 years extra. Then PWD, SC, ST 15 years, 5 years extra ମିଳିବ। ଆଉ ଆପଣଙ୍କୁ ଯଦି ଆମେ ଆଗକୁ ଦେଖିବା, ସାଲାରୀ ଆପଣଙ୍କର ରହିଛି ପିଲେ 18,000 ଷ୍ଟାର୍ଟିଂ ଅଛି ବେସିକ୍ ସାଲାରୀ, 18,000 ଏବଂ 95,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ। ଯଦି ଦେଖିବା selection process, candidate selected by the process of as per government rules. Exam ହେବ ନାହିଁ, ନୋ ସ୍କିଲ୍ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍ରେ ଆପଣ ସିଲେକ୍ଟ ହେଇଯିବେ। ଓକେ, ଆପ୍ଲିକେସନ୍ ଫିଜ୍ ଯଦି ଦେଖିବା, ନୋ ଫିଜ୍ ଫର୍ ଅଲ୍ ପିଲେ। ଆପଣ ଜେନେରାଲ ହେଇଥାନ୍ତୁ, EWS ହେଇଥାନ୍ତୁ, ଯେକୌଣସି କାଟାଗୋରୀରେ ଆପଣ ଯଦି ବିଲଙ୍ଗସ୍ କରୁଛନ୍ତି ନା, ଆପଣ ୱିଦାଉଟ୍ କଷ୍ଟ ଫ୍ରିରେ ଆପ୍ଲାଏ କରିପାରିବେ। ଓକେ, କିନ୍ତୁ ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, ଯେତେବେଳେ 2024 office ଆଧାର କାର୍ଡ଼ ଅଫିସରୁ ଯେତେବେଳେ ରିକ୍ୱାରମେଣ୍ଟ ବାହାରିଥିଲା, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ଥିଲା ଦେଖନ୍ତୁ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର 10th, +2, ଆପଣଙ୍କର ଯେତେ ବି ଆପଣ ହାୟର ଏଡ଼ୁକେସନ୍ ଅଛି, ସେଠିର ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, xerox. Then certificate indicating the date of birth ଆପଣଙ୍କୁ ସ୍କାନ୍ କରିକି ସେଠି ଅପଲୋଡ଼ କରିବାକୁ ପଡ଼ିବ ଯେତେବେଳେ ଆପଣ ଅନଲାଇନ୍ କରିବେ। Okay, then two recent colour passport size photo, caste certificate ଦରକାର ଆପଣଙ୍କର। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ଆପଣ ଦେବେ। ID card ମାନେ ଆଧାର କାର୍ଡ଼। ଓକେ, ଏବଂ ଆଧାର କାର୍ଡ଼ରେ ଯଦି ଦେଖିବା ଆମେ, ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଛି ଏଇ ପଦବୀ ପାଇଁ। ଲାଷ୍ଟ ଡେଟ୍ not available ପିଲେ। ଲାଷ୍ଟ ଡେଟ୍ ମୁଁ ବହୁତ ଶୀଘ୍ର ଜଣାଇଦେବି। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼େଇକି ରହିଥାନ୍ତୁ। ଓକେ, ଆମେ ଏଭଳିଆ ଲେଟେଷ୍ଟ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଫ୍ରିରେ କ୍ଲାସ୍ ପ୍ରୋଭାଇଡ଼ କରିଥାଉ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏତିକି ରହିଲା ଡିଟେଲ୍ସ। ଓକେ ପିଲେ, ସୋ thank you and ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, UIDAI, UIDAI।
ଅଫିସିଆଲ ସାଇଟ୍କୁ ଭିଜିଟ୍ କରନ୍ତୁ, ଡିଟେଲ୍ସ ଜାଣିପାରିବେ ଏବଂ ଆବେଦନ କରନ୍ତୁ ପିଲେ। ସୋ thank you. ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you.